ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ମୁଁ ଭେଜିଟେବୁଲ କୋପ୍ତା କରିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଫାଷ୍ଟ କହିଦଉଛି, କୋପ୍ତା କରିରେ ଆପଣ ଟୁ ପାର୍ଟସରେ ଏଇ ଜିନିଷଟାକୁ ବନେଇ ପାରିବେ। ଫାଷ୍ଟ ତ ଆପଣଙ୍କୁ କୋପ୍ତା ବନେଇବାକୁ ପଡିବ, ସେକେଣ୍ଡ ଆପଣ ଗ୍ରେଭି ବନେଇବେ ଆଉ ଗ୍ରେଭିରେ କୋପ୍ତାକୁ ଆଡ୍ କରିକି ରଖିପାରିବେ। ତ ଏଇ ଡିଶଟା ଖାଇବାକୁ ବହୁତ ହି ବଢିଆ ଲାଗେ। ଆପଣ ଏହାକୁ ମାନେ ପୁରୀ ସହିତ ହଉ କି ନାନ୍ ସହିତ ହଉ କି ପରାଠା ସହିତ ହଉ କି ରାଇସ୍ ସହିତ ହଉ, ମାନେ ଏଇ ଆଇଟମଟା ସବୁ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ କୋପ୍ତାକୁ ଖାଲି କୋପ୍ତା ବନେଇକି ବି ଖାଇପାରିବେ, ଯୋଉଟା କି ଷ୍ଟାର୍ଟରରେ ଆପଣଙ୍କୁ ମାନେ ଗୋଟେ ଷ୍ଟାର୍ଟର ପାଇଁ କି ଭଲ ଆଇଟମ ହେଇପାରିବ କୋପ୍ତା। ତାକୁ ଆପଣ ଯଦି ଗ୍ରୀନ ଚଟନି କି ରେଡ୍ ଚଟନି ସହିତ ଲଗେଇ ଖାଇବେ, ସେଇଟା ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯଦି କୋପ୍ତାକୁ ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ବି ଷ୍ଟୋର କରିକି ରଖିପାରିବେ। ଯୋଉଦିନ ଆପଣଙ୍କୁ ଦରକାର, ସେଇଦିନ ଗ୍ରେଭି ବନେଇକି କୋପ୍ତାକୁ ଆଡ୍ କରିକି ଆପଣ ସେମିତି ବି ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତା ପୂର୍ବରୁ ଯଦି ମୋ ଭିଡିଓ ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଏଇ ରେସିପି ପାଇଁକି ଯୋଉ ସବୁ ସାମଗ୍ରୀ ଦରକାର, ମୁଁ ଡେସ୍କ୍ରିପସନରେ ମେନସନ କରିଦେବି।
ତ ଫାଷ୍ଟ ମୁଁ ପରିବା ଗୁଡ଼ାକୁ ଗ୍ରେଟ୍ କରି ନେଉଛି। ପରିବାରେ ନେଇଛି ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ତ ଗ୍ରେଟ୍ କରିକି ମୁଁ ଏମିତି ରଖିଛି, ଆପଣମାନେ ଦେଖିପାରୁଥିବେ। ତାପରେ ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ଟମାଟରକୁ ଗ୍ରାଇଣ୍ଡ କରିନେବି, ତାର ପେଷ୍ଟ ବନେଇବି। ତ ଏଇଠି ମୋର ପେଷ୍ଟ ରେଡି ହେଇଯାଇଛି। ତ ଏବେ ଗ୍ରେଟେଡ୍ ପରିବାରେ ମୁଁ ହଳଦୀ powder, red chilli powder, chicken ମସଲା, ନହେଲେ ଆପଣ କରି ପାଉଡର ବି ୟୁଜ୍ କରିପାରିବେ, black pepper powder, chilli flakes, ଆଉ ବେସନ ହାଫ୍ କପ୍ ଭଳିଆ ଆଡ଼୍ କରିନେବି। ଆଉ ସବୁକୁ ମିଶେଇ ନେବି ଭଲ କି, ଜମା ବି ପାଣି ଦେବିନି ଏଇଠି, କାରଣ ତା ଦେହରୁ ହିଁ ପାଣି ବାହାରିବ। ତ ଏବେ ମୁଁ ଜମା ବି ଲୁଣକୁ ୟୁଜ୍ କରିନି। ଏବେ ଲୁଣ ପକେଇକି ତାକୁ ଭଲକି ମିକ୍ସ କରି ନେଉଛି। ତ ମିକ୍ସ କରିସାରିଲା ପରେ ମୁଁ ହାତରେ ଟିକେ ତେଲ ଲଗେଇକି ସେଇ ଯୋଉଟା ବି ବନେଇଥିଲି ତାକୁ ଏମିତି ଗୋଲ ଗୋଲ କରିକି ବନେଇଦେବି ଗୁଳା ଭଳିଆ। ତ ମୁଁ ଏବେ କଡ଼େଇରେ ତେଲ ନେଇଯାଉଛି। ତ ସେଇ ଯୋଉ କୋପ୍ତା ଗୁଡ଼ା ବନେଇଛି ତାକୁ ମୁଁ ଫ୍ରାଏ କରିବା ପାଇଁକି ତେଲ ନେଲି। ତ ତେଲକୁ ବେଶୀ ଗରମ କରିବେନି କି ପୁରା ଅଳ୍ପ ଗରମ କରିବେନି, କାରଣ ଯଦି ବେଶୀ ଗରମ କରିବେ କୋପ୍ତା ଗୁଡ଼ା ମାନେ ପୋଡ଼ିଯିବ। ଯଦି ହାଲକା ଗରମ କରିବେ, ଅଳ୍ପ ଗରମରେ ଛାଣିବେ, ତାହେଲେ ସେଇଟା ମାନେ ଠିକ୍ସେ ହବନି, ତ କଞ୍ଚା ରହିଯିବ। ତେଣୁ ମିଡ଼ିୟମ୍ ଯେମିତି ଗରମ ହେଇଥିବ ସେତିକି ବେଳେ ହିଁ ପକେଇବେ ଆଉ ତାକୁ ଗୋଟେ ମିନିଟ୍ ଛାଡ଼ିଦେବେ, ଜମା ଓଲଟେଇବେନି, ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ ଓଲଟେଇବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ କରିବେ। ଏଇଟା ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଯଦି ହାଇ କରିଦେବେ ପୋଡ଼ିଯିବ, ଯଦି ଲୋ କରିବେ ଭିତରଟା କଞ୍ଚା ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ତ ବାସ୍, ମୋର ଏଇଠି ରେଡି ହେଇଯାଇଛି। ତ ମୁଁ ଏବେ ସବୁଗୁଡ଼ାକୁ ଛାଣିକି ରଖିଦେଲି। ତ ଏବେ ତେଲରେ କ'ଣ କରୁଛି, ଟିକେ ଜିରା ଦେଇଦେଉଛି ଆଉ ଟିକେ ରେଡ୍ ଚିଲି ପାଉଡର ପକେଇଦେଲି। ତାପରେ ଯେଉଁ ପିଆଜ, ଅଦା, ରସୁଣ, ଟମାଟରର ପେଷ୍ଟ ବନେଇଥିଲି ତାକୁ ଆଡ଼୍ କରି ନେଉଛି।
ତ ସବୁକୁ ମିକ୍ସ କରି ନେଉଛି। ତାପରେ ଚିକେନ ମସଲା ଟିକେ ଆଡ଼୍ କରୁଛି। ସବୁକୁ ଭଲକି ମିକ୍ସ କରି ନେଉଛି। ଟିକେ ସଲ୍ଟ ନେଉଛି ଆଉ ଅଳ୍ପ ହାଫ୍ ସ୍ପୁନ୍ ଭଳିଆ ଚିନି ଟିକେ ନେଉଛି ଆଉ ହଳଦୀ ପାଉଡର, ବ୍ଲାକ୍ ପେପର ପାଉଡର ଆଉ 1 ସ୍ପୁନ୍ ଭଳିଆ ଟମାଟୋ ସସ୍। ସବୁକୁ ଏବେ ଭଲକି ମିଶେଇକି ମୁଁ ପୁରା 10 ମିନିଟ୍ସ ମସଲାକୁ କଷିବି ସ୍ଲୋ ଫ୍ଲେମ୍ରେ। ତ ବାସ୍, ମସଲା ଏବେ କଷି ହେଇଗଲାଣି। ତ ମୁଁ ଏବେ ଟିକେ ପାଣି ଦେବି। ପାଣି ଦେଇକି ତାକୁ ପୁରା 5 ମିନିଟ୍ ବଏଲ୍ କରିବି। ତ ବାସ୍, ମୋର ପାଣିଟା 5 ମିନିଟ୍ ଫୁଟି ସାରିଲା ପରେ ମୁଁ ଯେଉଁ କୋପ୍ତା ଗୁଡ଼ାକୁ ଛାଣିକି ରଖିଥିଲି, ତାକୁ ଆଡ଼୍ କରିନେବି। ତାପରେ ଆକୁ 1 ମିନିଟ୍ ଯାଏଁ ପୁରା ବଏଲ୍ କରିବାକୁ ଦେବି। ଏଠି ବେଶୀ ଆପଣ ଫୁଟେଇବେନି, ନହେଲେ ମାନେ କୋପ୍ତା ଗୁଡ଼ା କ'ଣ କରିବ କି ପାଣିକୁ ସବୁ ଆବଜର୍ଭ କରିନେବ। ତ ଆପଣ 1 ମିନିଟ୍ ହିଁ ତାକୁ ଫୁଟେଇବେ, ବେଶୀ ଫୁଟେଇବେନି। ଏଇ ଯେଉଁ କୋପ୍ତାକୁ ପାଣିରେ ଆଡ଼୍ କରୁଛନ୍ତି, ଜଷ୍ଟ ଖାଇବାର ଆଗରୁ ହିଁ କରିବେ, ନହେଲେ ସବୁ ହେଇଛି। ଆପଣ ଯଦି ଚାହିଁବେ, କରିରେ କାଜୁ ପେଷ୍ଟ ଆଉ ଚାରମଗଜ ପେଷ୍ଟ ବି ଗ୍ରେଭିରେ ଆଡ଼୍ କରିକି କୋପ୍ତାକୁ ମିଶାଇ ପାରିବେ। ସେମିତି କଲେ ବି ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ, ଯେଉଁଟାକି ମଲାଇ କୋପ୍ତାର ଫ୍ଲେଭର ଭଳିଆ ଲାଗିବ।
ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। Bye bye.